ହାଏ ସାଙ୍ଗମାନେ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆଉ ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ମଧ୍ୟ ଭଲରେ ଅଛୁ। ଆଉ ଏଇନା ସକାଳ 6ଟା ବାଜିଛି। ମୁଁ ଆପଣଙ୍କୁ ତ ଆଗରୁ ଭିଡ଼ିଓରେ କହିଥିଲି, ରାତି 4, 4:30 ମୁଁ ଉଠେ ଆଉ ସବୁ ନିତ୍ୟକର୍ମ ସାରିଦେଇ ଯାଉଛି ଫୁଲ ତୋଳିବି। ଦେଖନ୍ତୁ ଆମ ବାଡ଼ିଆର ଦୃଶ୍ୟ, କେଉଁ କେଉଁ ଫୁଲ ଗଛ ସବୁ ଲାଗିଛି ଏବଂ ତାହା ମୁଁ ତୋଳେ। ଏଇଟା ଗୋଟେ ଫୁଲ, ଫୁଲର ନାଁ ମୁଁ ଜାଣିନି। ତୋଳା ହେଲା ଗୋଲାପ ଫୁଲ ତୋଳିବା। ଟରାଟ ଗଛ ପାଖକୁ ଯିବା। ଟରାଟ ଫୁଲ ଆଜି କାହିଁ ଫୁଟିନି, କଢ଼ ହେଇଛି ନା ଗୋଟେ ଫୁଟିଛି। ଟଗର ଫୁଲ, ଟଗର ଗଛରେ ବହୁତ ସାରା ଫୁଲ ହେଇଛି। ଗଛ ଯାକ ଫୁଲ ଭର୍ତ୍ତି ହେଇଛି। ତା ଯିବା ଦେଖିବା ଆଉ କି କି ଫୁଲ ଗଛ ଆମ ବାଡ଼ିରେ ଅଛି, ତୋଳିବା। ଏଇଟା ଗୋଟେ ଧଳା ଚମ୍ପା ଗଛ। ହାତ ପାଉନି। କନିଅରି ଗଛ, ମଲ୍ଲି ଗଛ। ଆଜି ମଲ୍ଲି ଫୁଟିଛି, କାଲି ଫୁଟି ନଥିଲା। କନିଅରି ଫୁଲ ଆହୁରି ଫୁଟିଛି। ଯିବା ଆଗକୁ କେଉଁ ଫୁଲ ଗଛ ଅଛି ଦେଖିବା। ଧଳା କନିଅରି ଗଛ, ସୁଗନ୍ଧରାଜ। କାଲି ଫୁଟି ନଥିଲା, ଆଜି କିନ୍ତୁ ଫୁଟିଛି। ଗୋଟେ ଯୋଡ଼େ। ଏ ଫୁଲଟାର ବାସ୍ନା ଏତେ, 4ଟା ବେଳେ ଫୁଟିଥାଏ, ଘର ପାଖରେ ଫୁଟିଛି, ଘର ସେପଟ ମହକେଇ ଦେଉଛି। ଆଉ ଗୋଟେ ଅଛି। ଆହୁରି ଅଛି ରେ।
ସ୍କୁଲ ପାଇଁ ଦୁଇଟା ନେଇଯିବା ଫୁଲ, ଠାକୁର ପୂଜା ହେବେ। ଆଉ ନାହିଁ ତ। ଛୋଟିଆ ଗଛଟେ, କିନ୍ତୁ 4-5 ଫୁଲ ଦୈନିକ ଫୁଟୁଛି ଫୁଲ। ଆଗକୁ ଯିବା, ଆଉ କି ଫୁଲ ଗଛ ଅଛି? ମନ୍ଦାର। ମନ୍ଦାର ଆଜି ଫୁଟିଛି କି ନାହିଁ? ଫୁଟିଛି ଗୋଟେ ଯୋଡ଼େ। କାହିଁ ଫୁଟିନି ଗୋଲାପ ଫୁଲ। ଏବେ ଯିବା, ଫୁଲ ତୋଳା କାମ ସରିଲା, ଚା ଟିକେ କରିବା, ସ୍କୁଲ ପାଇଁ ରେଡ଼ି ହେବା। ଆମ ଆମ୍ବ ଗଛରେ ଆମ୍ବ ଦେଖିବା, କେତେ ଆମ୍ବ ହେଇଥାନ୍ତା, କିନ୍ତୁ ଭାଗ୍ୟ ଖରାପ, ଏ ବର୍ଷ ବର୍ଷା ହେଲାନି, ତେଣୁକରି ଆମ୍ବ ସବୁ ଟିକ ଟିକ ହେଇକି ଝଡ଼ିଗଲା। ଏତିକି ଆମ୍ବ ଅଛି ପାଖରେ ପାଖରେ, କିଛି ଅଳ୍ପ ଅଳ୍ପ ଆମ୍ବ ଅଛି। ମାଙ୍କଡ଼ ବି ରଖୁନାହାନ୍ତି, ଖାଇଦେଉଛନ୍ତି। ପାଣି ରଖିଦେବା ଟିକେ। ସବୁଦିନ ଦାଣ୍ଡ ଘରେ ପାଣି ରଖିକି ଯାଏ। ଫୁଲ ଦେଇ ଦେଇ ଯାଇଛନ୍ତି। ଜଣେ ନାନୀ ଅଛନ୍ତି, କିଛି ଫୁଲ ଆମ ଘରକୁ ଦିଅନ୍ତି। ଦିଅଁ ଘରଟା ଓଳେଇବା। ଆମର ଯେହେତୁ ବ୍ରାହ୍ମଣ ଘର, ତେଣୁ ଶାଳଗ୍ରାମ ପୂଜା ନହେଲେ ଦିଅଁ ପୂଜା ହେବେନି। ବୋଉ ଉଠିଲେ ଡେରିରେ ଗାଧାନ୍ତି, ତେଣୁ ଖାଲି ଦିଅଁ ଘରେ ମୁଁ ଓଳେଇକି ଠାକୁରଙ୍କ ପାଇଁ ଫୁଲ ଫୁଲ ତୋଳିକି ପ୍ରଣାମ କରିକି ମୁଁ ଯାଏ। ସ୍କୁଲ ପାଇଁ ରେଡ଼ି ହେଉଛି। ଆଉ 15 ମିନିଟ୍ ଅଛି, 15 ମିନିଟ୍ ଭିତରେ ବାହାରିବାକୁ ପଡ଼ିବ। କାଲିଠୁ ଆଖିଟା ଇନଫେକ୍ସନ୍ ହେଇଯାଇଛି, ନାଲି ପଡ଼ିଛି, ତେଣୁ ଖାଲି କାଟୁଛି।
ହେଲା, ମୁଁ ରେଡ଼ି, ସ୍କୁଲ ବାହାରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ କରି ଅଛନ୍ତି, ଦୟାକରି ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ଦିଅନ୍ତୁ, ସେୟାର ମଧ୍ୟ କରନ୍ତୁ। ଆଉ କେମିତି ସକାଳୁ ଏପର୍ଯ୍ୟନ୍ତ କ'ଣ କ'ଣ କାମ ସବୁ କରିକି ସ୍କୁଲକୁ ଯାଏ, ତାର ଭିଡ଼ିଓ ମୁଁ ଆପଣମାନଙ୍କୁ ସେୟାର କଲି। ଆଉ ଢେର ସାରା ଭଲ ପାଇବା ଦେବେ। ଆଉ ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ଆମର ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ please subscribe me, thank you. Husband ମୋର ଏଠି ଯୋଗ କରୁଛନ୍ତି। ଦୈନିକ ଯୋଗ ନ କଲେ ତାଙ୍କ ମୁଣ୍ଡ ଖରାପ। ତେଣୁ 15 ମିନିଟ୍ ଯିବାକୁ ଅଛି ଯେହେତୁ, ସମୟ ନଷ୍ଟ ନ କରି ଯୋଗରେ ବ୍ୟସ୍ତ। ଆସ ଯିବା, ଟାଇମ୍ ହେଲାଣି, ଚାଲ। ତେଣୁ ଆଉ 5 ମିନିଟ୍ ତାଙ୍କୁ ସମୟ ଦେଉଛି, ଯୋଗ ସାରନ୍ତୁ, ନେଇକି ମୋତେ ସ୍କୁଲ ଯିବେ।